ପେସେଣ୍ଟ ନମ୍ବର 3କୁ ନେଇ ତନାଘନା। କେତେ ସଂଖ୍ୟାରେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ରୋଗୀ, ଚାଲିଛି ତନାଘନା। ବୁଲିଥିଲେ 3 ହସ୍ପିଟାଲ। ଏବେ ସମୂହ ସଂକ୍ରମଣର ବଢ଼ିଲାଣି ଭୟ। ପୂର୍ବରୁ ବିଦେଶାଗତ ଲୋକଙ୍କଠାରୁ ଚିହ୍ନଟ ହେଉଥିଲା କରୋନା, ଏବେ ଦେଶ ଭିତରେ ବଢ଼ୁଛନ୍ତି ଆକ୍ରାନ୍ତ। କେନ୍ଦ୍ର ପରେ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଗରିବ ଗୁରୁବା ଓ ଦିନ ମଜୁରିଆଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା। ତୃତୀୟ କରୋନା ଚିହ୍ନଟ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଯାଇଥିଲେ ବିଧାନସଭା। କେମିତି ପାସ୍ ହେବ ବଜେଟ୍ର ଖର୍ଚ୍ଚ ଦାବି ବଢ଼ିଲା ଚିନ୍ତା। ଏକ ତୃତୀୟାଂଶ ସଦସ୍ୟରେ ବସିବ ଦିନିକିଆ ଅଧିବେଶନ।